ଶାଢ଼ୀରେ ଠିକ୍ ଭାବେ ଫଲ୍ ବସେଇବା ଟ୍ରିକ୍ ଶିଖନ୍ତୁ ଫ୍ରେଣ୍ଡସ୍। ଶାଢ଼ୀକୁ ପ୍ରଥମେ ଓଲଟେଇକି ରଖିବା, ତାପରେ ଫଲ୍କୁ ବାହାର କରିବା। ଫଲ୍ ଉପରେ ଯେଉଁ ସୂତା ଲାଗିଥାଏ, ସେ ସୂତାକୁ ଆମେ ବିଲକୁଲ ବି କାଢ଼ିକି ଫୋପାଡ଼ିବା ନାହିଁ, କାହିଁକି ନା ସେହି ସୂତା ବହୁତ ଷ୍ଟ୍ରଙ୍ଗ ହେଇଥାଏ ଆମର ନର୍ମାଲ ସୂତା ଅପେକ୍ଷା। ତାପରେ ଫଲ୍ର ଦୁଇ ସାଇଡ଼କୁ ସିଲେଇ କରିବା ମଡ଼ିକି, ଯେଉଁ ସାଇଡ଼ରେ ପୂର୍ବରୁ ସିଲେଇ ରହିଥିବ। ତାପରେ ଶାଢ଼ୀର ତଳ ଭାଗକୁ ଆମେ ଯେଉଁ ସାଇଡ଼ରେ ଫଲ୍ ଆଟାଚ୍ କରିବା, ସେଇ ସାଇଡ଼ରେ 6 ଇଞ୍ଚ ଛାଡ଼ିକି ପୁରା ଭଲ ଭାବରେ ଫଲ୍କୁ ମେସିନ୍ରେ ସିଲେଇ କରିଦେବା। ଫଲ୍ ନ କୁଙ୍କୁଡ଼ିବାର ସବୁଠୁ ଭଲ ଟ୍ରିକ୍ ହେଉଛି, ପ୍ରତି 14ରୁ 15 ଇଞ୍ଚରେ ଆମେ ହାଫ୍ ଇଞ୍ଚ ଲେଖାଏଁ ଭିତରକୁ ମଡ଼ିକି ସିଲେଇ କରିବା। ସମୁଦାୟ ଫଲ୍ରେ ଛଅ ଜାଗାରେ ହାଫ୍ ଇଞ୍ଚ ଲେଖାଏଁ ମଡ଼ିକି ସିଲେଇ କରିଥିଲି। ତ ହାତ ସିଲେଇ ଯେତେବେଳେ କରୁଛି, ସେତେବେଳେ ସେଇ ହାଫ୍ ଇଞ୍ଚ ମଡ଼ିକି ଏପଟେ ବି ସିଲେଇ କରି ରଖୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟ କରିଦେବେ। Thank you.